Hello guys, welcome to my mini vlog. ଜୟ ଜଗନ୍ନାଥ। ମୁଁ ସକାଳୁ ଉଠି କାମ ସାରିକି ଗାଧୋଇ ପାଧୋଇ ରେଡ଼ି ହେଇସାରିଥିଲି। ତାପରେ ଗଲି ଠାକୁରଙ୍କ ଘରକୁ ଠାକୁରଙ୍କ ପୂଜା ପାଇଁ। ଠାକୁରଙ୍କର ବସ୍ତ୍ର ସବୁ ଧୁଆ ହେଇଥିଲା। ଫାଷ୍ଟ ତ ଠାକୁରଙ୍କ ସ୍ନାନ ପାଇଁ ମୁଁ ଗଙ୍ଗା ଜଳ, ଅଗୁର, ତୁଳସୀ ପତ୍ର, ଚନ୍ଦନ, ଫୁଲ, ଦୁବ ପକାଇ ପାଣି ରେଡ଼ି କରିଦେଇଥିଲି। ତାପରେ ମୁଁ ଠାକୁରଙ୍କ ସ୍ନାନ ସାରିକି ଠାକୁରଙ୍କୁ ବସ୍ତ୍ର ବି ପିନ୍ଧେଇ ଦେଇଥିଲି। ତାପରେ ମୋର ଠାକୁରଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପରେ ପୁରା ସଜେଇ ଦେଇଥିଲି। ଆଉ ଏଇଠି ଆପଣମାନେ ଦେଖି ବି ପାରୁଥିବେ, ମୋ ଠାକୁର ଘର କେତେ ସୁନ୍ଦର ଭାବରେ ସଜେଇ ଦେଇଛି ଆଉ ଠାକୁରମାନେ ବି କେତେ ସୁନ୍ଦର ସବୁ ଦେଖାଯାଉଛନ୍ତି।
क्लेशनाशाय गोविन्दाय नमो नमः। कृष्णाय।
ଆମେ ତ ହିନ୍ଦୁ ଧର୍ମର ଲୋକ, ସକାଳୁ ପୂଜା ସାରିକି ଗୀତା ପଢ଼ିବାନି, ସେଇଟା କ'ଣ କେବେ ହେଇପାରିବ? ବିଲକୁଲ ନୁହଁ। ତାପରେ ମୁଁ ଗୀତା ବି ପଢ଼ି ଦେଇଥିଲି। ପଢ଼ିକି ମୁଁ ମୋର ପୂଜାକୁ ପୁରା ସମାପ୍ତ କରିଦେଇଥିଲି।
हमारी संस्कृति, हमारे संस्कार सदा रहें हमारे साथ।
ତାପରେ ମୋର ସକାଳ ଖାଇବା ବି ବନେଇବାର ଥିଲା। ସକାଳ ଖାଇବା ବି ସେଠି ବନେଇ ଦେଇଥିଲି। ତାପରେ ମୁଁ ବସି ଯାଇଥିଲି ଖାଇବା ପାଇଁ। ତାପରେ ମୁଁ ବସି ଯାଇଥିଲି ମୁଁ ମୋର ପାଠ ପଢ଼ିବା ପାଇଁ। ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ, love you all.